ଆଜି ଦିନ 11 ଘଣ୍ଟା ସମୟରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ଶତାଧିକ ବିଜୁ ପ୍ରେମୀ ଜନସାଧାରଣ ଓ ବିଜେଡ଼ି କର୍ମୀମାନେ ଯୋଗଦେଇ ବିଜୁ ପଟ୍ଟନାୟକଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାପରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଫଳ ବଣ୍ଟନ କରାଯାଇଥିଲା। ଏଥିରେ ମଧ୍ୟ ବିଜେଡ଼ିର ଶତାଧିକ କର୍ମୀ ଓ କର୍ମକର୍ତ୍ତା ଯୋଗଦେଇ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ଆଧୁନିକ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ।
ଆମର ସମସ୍ତଙ୍କ ଲାଗି ଗର୍ବ ଏବଂ ଗୌରବର ଦିନ।
ଶ୍ରଦ୍ଧାଞ୍ଜଳି ଜଣାଉଛେ।
ସେ ସବୁବେଳେ କହୁଥିଲେ, ମୁଁ ହଉଛି ଖାରବେଳର ଦାୟାଦ ବୋଲିକି।
ଦେଖୁଥିବେ, ବିଜୁ ବାବୁ ଜଣେ
ବିନମ୍ରତା ସହିତ ଅନୁରୋଧ କରିବି, ଯେନ୍ଟା ଟିମା ବାବୁ କହିଲେ, ଆମେ ଯେତେବେଳେ ଆସୁଛୁ, ଖାରବେଳର ଦାୟାଦ ହିସାବରେ ଆମେ କେହି ନା ଆସିବା।
ଆଉ ଲାଗି ଆଜି ଓଡ଼ିଶା ଏତେ ବିକାଶ ଇତିହାସ
ଅନୁରୋଧ କରିବି, କିଏ ଭୁଲ ନି ବୁଝବେ।
ସେ
ଯେନ୍ ଓଡ଼ିଶା ମାଟି, ଯେନ୍ଟା ଗୋଟେ ପରିବର୍ତ୍ତନର ମାଟି,
ତାଙ୍କ ଲାଗି ହିଁ ଓଡ଼ିଶା ଟେକ୍ସଟାଇଲ ମିଲ୍ସ ବି
ଚଣ୍ଡାଶୋକ ଧର୍ମାଶୋକ ହେଇଯାଇଛନ୍।
ପ୍ରକାର ଶିଳ୍ପାନୁଷ୍ଠାନ ହେଇପାରିছে।
ଯେନ୍ ବଳିଦାନର ମାଟିର କଥା ଉଠୁଛେ, ଖାରବେଳର କଥା ଯେ କହୁଥିଲେ, ମଧୁବାବୁଙ୍କର କଥା କହୁଥିଲେ, ଗୋପବନ୍ଧୁ ଦାସଙ୍କର କାର୍ଯ୍ୟକ୍ରମରେ ଯେ ଅନୁପ୍ରାଣିତ ହେଇଥିଲେ ଏବଂ ତାଙ୍କର ଇତିହାସ ପୃଷ୍ଠାକେ ଯଦି ଦେଖିବେ, 7.5 ବର୍ଷ ସେ ମୁଖ୍ୟମନ୍ତ୍ରୀ ହେଇଛନ୍।
ଏତେ ସାହସୀ ଥିଲେ ଯେ ଯେତେବେଳେ ଇଣ୍ଡୋନେସିଆରେ ଆକ୍ରମଣ କରିଥିଲେ, ହତ୍ୟା ହତ୍ୟାରେ ଥିଲା, ସେ ଟାଇମରେ ନିଜେ ତାମାନେ ଏରୋପ୍ଲେନରେ
ଅଧିକା ସମୟ ନାହିଁ। ମନୁଷ୍ୟ ଜୀବନ ନ ହୋଇ କେବଳ ବର୍ଷ ମାସ ଦିନଦଣ୍ଡ, କର୍ମେ ଯିଏ ନର କର୍ମ ଜୀବନର ମାନଦଣ୍ଡ, ଜୀବନର ରୂପକ ମାନଦଣ୍ଡ ହଉଛି
12 ଥର ଆଉ ସେଥିର ଇଣ୍ଡୋନେସିଆର ଭୂମିପୁତ୍ର ବି ତାଙ୍କୁ ଆମର
ଏହି ସମାବେଶରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁ ଓ ଅନ୍ୟମାନେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବରିଷ୍ଠ ବିଜେଡ଼ି ନେତା ଲକ୍ଷ୍ମଣ ମେହେର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବକୀ ସାହୁ, ଟିମା ମହାନ୍ତି, ବିଜେଡ଼ି କାଉନସିଲର ଶମ୍ଭୁ ନାଗ, ଦମୟନ୍ତୀ ବାଗ ପ୍ରମୁଖ ଉପସ୍ଥିତ ରହି ବିଜୁ ପଟ୍ଟନାୟକଙ୍କ ରାଜନୈତିକ ପୃଷ୍ଠଭୂମିର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ।